ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଶିବାନୀ ଗଣନାଟ୍ୟର ପ୍ରଥମ ତିନୋଟି ଯାତ୍ରା କ୍ୟାମ୍ପ କୋଉଠି କୋଉଠି ଅଛି। 2024-25 ଯାତ୍ରା ଋତୁ ଆରମ୍ଭ ହେବାକୁ ଯାଉଛି। ଶିବାନୀ ଗଣନାଟ୍ୟର ପ୍ରଥମ ତିନୋଟି ଯାତ୍ରା କ୍ୟାମ୍ପ କୋଉଠି କୋଉଠି ଅଛି, ସେ ବିଷୟରେ ଜାଣିବା ଏକଦମ ସଠିକ ଖବର। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଆମ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଶିବାନୀ ଗଣନାଟ୍ୟର ପ୍ରଥମ ତିନୋଟି ଯାତ୍ରା କ୍ୟାମ୍ପ କୋଉଠି କୋଉଠି ଅଛି, ସେ ବିଷୟରେ ଜାଣିବା ଏକଦମ ସଠିକ ଖବର। ଶିବାନୀ ଗଣନାଟ୍ୟ ଜୁଲାଇ 31, 2024ରୁ ଅଗଷ୍ଟ 4, 2024 ପର୍ଯ୍ୟନ୍ତ 5 ଦିନ ପାଇଁ ଆସୁଅଛି ଶିବାନୀ ଗଣନାଟ୍ୟ, ଭୁବନ, ଢେଙ୍କାନାଳ। ଶିବାନୀ ଗଣନାଟ୍ୟ ଅଗଷ୍ଟ 5, 2024ରୁ ଅଗଷ୍ଟ 9, 2024 ପର୍ଯ୍ୟନ୍ତ 5 ଦିନ ପାଇଁ ଆସୁଅଛି ଶିବାନୀ ଗଣନାଟ୍ୟ, କୁସୁମଯୋଡ଼ି, ଢେଙ୍କାନାଳ। ଶିବାନୀ ଗଣନାଟ୍ୟ ଅଗଷ୍ଟ 10, 2024ରୁ ଅଗଷ୍ଟ 14, 2024 ପର୍ଯ୍ୟନ୍ତ 5 ଦିନ ପାଇଁ ଆସୁଅଛି ଶିବାନୀ ଗଣନାଟ୍ୟ, ବାଲୁଗାଁ, ତାଳଚେର, ଅନୁଗୁଳ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଶିବାନୀ ଗଣନାଟ୍ୟର ପ୍ରଥମ ତିନୋଟି ଯାତ୍ରା କ୍ୟାମ୍ପ କୋଉଠି କୋଉଠି ଅଛି। ଆପଣ ଜାଣିଲେ ଏକଦମ ସଠିକ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।